ଡିଅର୍ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ପଞ୍ଚମ ଶ୍ରେଣୀର ଯେଉଁ ଗଣିତ ବହି ରହିଛି ତାର ପାଠ 10 ବିଷୟରେ ଆଲୋଚନା କରିବା। ଯେ ବିଷୟଟି କ'ଣ ନା ଗୁଣନୀୟକ ଆଉ ଗୁଣିତକ, ଅର୍ଥାତ୍ ଫ୍ୟାକ୍ଟର୍ସ ଆଣ୍ଡ ମଲ୍ଟିପୁଲ୍। ଏହା ବିଷୟରେ ଆମେ ପ୍ରଥମେ ଜାଣିବା ଯେ ଗୁଣନୀୟକ କାହାକୁ କୁହାଯାଏ। ନା ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ବିଭାଜ୍ୟ। ଧର ଗୋଟେ ସଂଖ୍ୟା ମୁଁ ନେଲି 12, ସେ କାହା କାହା ଦ୍ୱାରା ବିଭାଜ୍ୟ ନା ଏକ କଣିକାରେ ଅଛି, ଅର୍ଥାତ୍ କେଉଁ କଣିକାରେ ଅଛି ଆମେ ବୁଝିପାରିବା ଯେ 12 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ନା 1 ଗୁଣନ 12 12 ହେବ, 2 ଗୁଣନ 6 12 ହେଉଛି, ତାହେଲେ 2 12କୁ ବିଭାଜ୍ୟ କରିଦେବ, ଅର୍ଥାତ୍ 12 1 2 3 4 6 ଏବଂ ସେ ନିଜେ ନିଜ ଦ୍ୱାରା ମଧ୍ୟ ବିଭାଜ୍ୟ। ତେଣୁ ସେଇଗୁଡ଼ିକୁ ଅର୍ଥାତ୍ 1 2 3 4 6 12 ଗୁଡ଼ିକୁ 12ର ଗୁଣନୀୟକ ବୋଲି କୁହାଯାଏ। ଦେଖ, ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ବିଭାଜ୍ୟ ହୁଏ ସେହି ସଂଖ୍ୟା ଗୁଡ଼ିକୁ ଉକ୍ତ ସଂଖ୍ୟାର ଗୁଣନୀୟକ କୁହାଯାଏ। ଯଦି ତୁମକୁ ପଚରାଯାଏ ଗୁଣନୀୟକ କାହାକୁ କୁହାଯାଏ ନା ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ବିଭାଜ୍ୟ ହୁଏ ସେଗୁଡ଼ିକୁ ଉକ୍ତ ସଂଖ୍ୟାର ଗୁଣନୀୟକ କୁହାଯାଏ। ଯେମିତି 12ର ଗୁଣନୀୟକ ବାହାର କଲେ, ତାପରେ ଆସିଲା ସେରକମ 15 ଗୋଟେ ସଂଖ୍ୟା ନିଆଗଲା ଯେ 15 ସେ କାହା କାହା ଦ୍ୱାରା ବିଭାଜ୍ୟ ହେବ ନା 1 3 5 ଓ 15 ଦ୍ୱାରା ବିଭାଜ୍ୟ। ତେଣୁ 15ର ଗୁଣନୀୟକ କହିଲେ ଆମେ 1 3 5 15କୁ ବୁଝିବା। ସେମିତି ଗୁଣନ ପ୍ରକ୍ରିୟା ଦ୍ୱାରା ମଧ୍ୟ ଗୁଣନୀୟକ ନିର୍ଣ୍ଣୟ କରିହେବ। ଦେଖ, ଗୋଟେ ସଂଖ୍ୟା ସେଇ 12କୁ ଆଉ 15କୁ ଆମେ ଉଦାହରଣ ନେଇକି ବୁଝିବା। ଦେଖ, ଆକୁ କେତେ ପ୍ରକାର ଗୁଣଫଳ ରୂପେ ଦର୍ଶାଇ ପାରିବା। ଦେଖ, 12କୁ ଆମେ 1 ଗୁଣନ 12 କରିପାରିବା, 2 ଗୁଣନ 6 କରିପାରିବା, 3 ଗୁଣନ 4 କରିପାରିବା, ପୁଣି ଓଲଟାଇ ଦେଲେ ପୁଣି 4 ଗୁଣନ 3 କରିପାରିବା, 6 ଗୁଣନ 2 କରିପାରିବା, 12 ଗୁଣନ 1 କରିପାରିବା। ଯଦି ଆମେ ଏମିତି ଟପ୍ରୁ ବଟମକୁ ନେବା ବା ବଟମରୁ ଟପ୍କୁ ନେବା, ଏପଟେ ଧର 1 2 3 4 6 12, ଇଏ ହେଉଛି 12ର ଗୁଣନୀୟକ। ସେଇଭଳି 15କୁ ଯଦି ଆମେ ଗୁଣଫଳ ଭାବରେ ଦର୍ଶାଇବା, 1 ଗୁଣନ 15, 3 ଗୁଣନ 5, ପୁଣି ଉଲ୍ଟିଗଲା 5 ଗୁଣନ 3 ଆଉ 15 ଗୁଣନ 1। ତେଣୁ ଉପରୁ ତଳକୁ ବା ତଳୁ ଉପରକୁ ନେଲେ ଆମେ 15ର ଗୁଣନୀୟକ ଗୁଡ଼ିକ ପାଇପାରିବା। ବର୍ତ୍ତମାନ ପିଲାମାନେ ଦେଖ ଯେ ଆମେ କିଛି ସଂଖ୍ୟାର ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରୁଛେ। ଯେ 1 ତ ମୌଳିକ ନୁହେଁ କି ଯୌଗିକ ନୁହେଁ, ତେଣୁ 1ର ଗୁଣନୀୟକ ସେମିତି କିଛି ନାହିଁ। ତେବେ 2ର 1 ଆଉ 2, ଅର୍ଥାତ୍ 2 1 ଆଉ 2 ଦ୍ୱାରା ବିଭାଜ୍ୟ। 3 ସେମିତି 1 ଆଉ 3, 4ର 1 2 4, 5ର 1 5, ସେଇଭଳି 6ର 1 2 3 6, 7ର ହେଲା 1 7, 8 କ'ଣ ନା 1 2 4 8, ସେଇଭଳି 9 1 3 9, ଅର୍ଥାତ୍ 1 ଦ୍ୱାରା 9 ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବି ବିଭାଜ୍ୟ। 10 1 2 5 10, 11 1 11, ସେଇଭଳି 12 ତ ଆମେ ବାହାର କରିଥିଲେ 1 2 3 4 6 12, ସେଇଭଳି 13ର 1 13। ସେଇଭଳି ତୁମେ 50, ପରବର୍ତ୍ତୀ ସମୟରେ 100 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ଗୁଣନୀୟକ ଏଇଭଳି ନିର୍ଣ୍ଣୟ କରିବ। ଦେଖ, ଏଠି ଆମେ ଅନ୍ୟୁନ 50 ପର୍ଯ୍ୟନ୍ତ ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କରିବ, ବହିରେ ମଧ୍ୟ ଅଛି। ତେଣୁ ଦେଖ ପିଲାମାନେ, କିଛି ସଂଖ୍ୟାର ଦୁଇଟି ଗୁଣନୀୟକ ଅଛି। ଧର ଏଇ 13, 1 ଆଉ 13, 2ର କ'ଣ ଅଛି? ଧର ଏଠି 2ରେ ଆମେ ନେଲେ 2, ଯେ 1 ଆଉ 2 ଅଛି, 3ର 1 3 ଅଛି, ପୁଣି 5ର 1 5 ଅଛି। କିଛି ଦୁଇଟି ଗୁଣନୀୟକ ଅଛି, ଆଉ କିଛିର 2ରୁ ଅଧିକ ଗୁଣନୀୟକ ରହିଛି। ତାହେଲେ ଏଠି ବୁଝିବା କ'ଣ ନା ଯାହାର ଦୁଇଟି ଗୁଣନୀୟକ ଅଛି ତାକୁ ଆମେ ମୌଳିକ କହିବା, ଆଉ ଯାହାର 2ରୁ ଅଧିକ ଗୁଣନୀୟକ ଥିବ ତାକୁ ଆମେ ଯୌଗିକ ସଂଖ୍ୟା ବୋଲି କହିବା। ପରବର୍ତ୍ତୀ ସମୟରେ ଆକୁ ଆଉ ଟିକେ ଭଲ ଭାବରେ ଆଲୋଚନା କରିବା। ଆସ ପିଲାମାନେ, ବର୍ତ୍ତମାନ ଗୁଣନୀୟକ ବିଷୟରେ ଆଉ କିଛି ତଥ୍ୟ ଗୁଡ଼ିକ ଜାଣିନେବା। ଯେ ପ୍ରତ୍ୟେକ ସଂଖ୍ୟାର ସାଧାରଣ ଗୁଣନୀୟକ 1। କାରଣ ଦେଖ, ଗୁଣନୀୟକ ଯେତେବେଳେ ନିର୍ଣ୍ଣୟ କରିବ ପ୍ରଥମେ 1 ହିଁ ଆସିବ, ଅର୍ଥାତ୍ 1 ଦ୍ୱାରା ସବୁ ସଂଖ୍ୟା ବିଭାଜ୍ୟ। ଆଉ 1ଟି ହେଉଛି ସାଧାରଣ ଗୁଣନୀୟକ ପ୍ରତ୍ୟେକ ସଂଖ୍ୟାର। ଆଉ ସଂଖ୍ୟାଟି ମଧ୍ୟ ନିଜର ଗୁଣନୀୟକ ଅଟେ, ଅର୍ଥାତ୍ ଶେଷରେ ଯେତେବେଳେ ଗୁଣନୀୟକ ନିର୍ଣ୍ଣୟ କରୁଛ ଶେଷରେ ସେଇ ସଂଖ୍ୟାଟି ହିଁ ରହୁଛି। ତେଣୁ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ଓ ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ ଅଟେ। ସର୍ଟ କ୍ୱେଶ୍ଚନ୍ ପଡ଼େ ଛୁଆ ପିଲାମାନେ, ସର୍ଟ କ୍ୱେଶ୍ଚନ୍ ପଡ଼େ। ସେମିତି ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ପୁଣି କୌଣସି ସଂଖ୍ୟାର ଗୁଣନୀୟକ ସେଇ ସଂଖ୍ୟା ସହ ସମାନ କିମ୍ବା ତାଠାରୁ ସାନ ହେବ। ମନେ ରଖିଲ ପିଲାମାନେ, ଏ ବାକ୍ୟଟିର ଅର୍ଥ ଯେ ଗୋଟେ ସଂଖ୍ୟାର ଆମେ ଗୁଣନୀୟକ ନିର୍ଣ୍ଣୟ କରିବା, ସେଇ ସଂଖ୍ୟା ସହିତ ସମାନ ହେବ ବା ତାଠାରୁ ସାନ ହେବ। କିନ୍ତୁ ଯେତେବେଳେ ଗୁଣିତକ କଥା କହିବା ସେତେବେଳେ ସେଇ ସଂଖ୍ୟା ସହ ସମାନ, ତାଠାରୁ ବଡ଼ ହେବ। ଆଉ ମନେ ରଖିବା, ସୀମିତ ସଂଖ୍ୟକ ଗୁଣନୀୟକ ଥାଏ। ଗୋଟେ ସଂଖ୍ୟାର ଡ୍ୟାସ୍ ସଂଖ୍ୟକ ଗୁଣନୀୟକ ଥାଏ ନା ସୀମିତ ସଂଖ୍ୟକ।
କିନ୍ତୁ ଗୁଣିତକ କଥା କହିଲେ ଅସଂଖ୍ୟ ଗୁଣିତକ ଥାଏ। ତାପରେ ଦେଖ, ମୌଳିକ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ, ଅର୍ଥାତ୍ ଗୋଟିଏ ହେଉଛି 1 ଆଉ ଅନ୍ୟଟି ହେଲା ସେଇ ସଂଖ୍ୟା ନିଜେ। ଧର 2ର 1 2, 3ର 1 3, 5ର 1 5, ଏଇଭଳି ସଂଖ୍ୟା ଗୁଡ଼ିକୁ ଆମେ ମୌଳିକ କହିବା। ଯେମିତି ଦେଖ, 2, 3, 5, 7, 11, 13। ତାପରେ ଆସିଲା କ'ଣ ନା ଯୌଗିକ ସଂଖ୍ୟା। ନା ଯେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଥିବ, ଧର 4ର 1 ରହିଲା, 2 ରହିଲା ଏବଂ ତାପରେ 4 ରହିଲା। ସେମିତି 9ର 1 3 9 ଏମିତି ଗୁଣନୀୟକ ରହିଲା। ତେଣୁ ଏଗୁଡ଼ିକୁ ଆମେ ଯୌଗିକ ସଂଖ୍ୟା କହିବା। ଧର 4, 6, 8, 9, 10 ଇତ୍ୟାଦି, ଏଇଭଳି ଯୌଗିକ ସଂଖ୍ୟା। ତାପରେ ଆସିଲା ଗୋଟେ ଯମଜ ମୌଳିକ ସଂଖ୍ୟା। ଦେଖ ପିଲାମାନେ, କ'ଣ କୁହାଯିବ ଯମଜ ମୌଳିକ ନା ଯେଉଁ ଦୁଇଟି ମୌଳିକ ସଂଖ୍ୟାର ଅନ୍ତରଫଳ 2, ଧର 2 ଆଉ 3 ପାଖାପାଖି ଅଛି, କିନ୍ତୁ ତାଙ୍କର ଅନ୍ତରଫଳ 2 ବିୟୋଗ 1 1 ହେଉଛି, ତେଣୁ ସେମାନେ ଯମଜ ମୌଳିକ ହେବେନି। କିନ୍ତୁ 2 ଆଉ 5, ଯେତେବେଳେ ଆମେ 2 ଆଉ 5 ନେଉଛେ ସେଠି ବି ହେଉନାହିଁ। କିନ୍ତୁ ଯେତେବେଳେ 3 ଆଉ 5 ନେଉଛେ, 3 ଭିତରେ କି ପରେ କିଏ ରହୁଛି? 4, ଗୋଟେ ଯୌଗିକ ସଂଖ୍ୟା ରହୁଛି। ବୁଝିପାରୁଛ ନା ନାଇଁ? ଧର ଦେଖ, 2 ରହିଲା ମୌଳିକ, ଏଇଠି ଦେଖିବା 2 ରହିଲା ମୌଳିକ, 3 ମୌଳିକ, 5, 7, 11, 13। ଯମଜ ମୌଳିକ କେମିତି ନିର୍ଣ୍ଣୟ କରାଯିବ ନା ଦୁଇଟି ମୌଳିକ ସଂଖ୍ୟାର ଅନ୍ତରଫଳ 2 ହେଉଥିବ। 3ରୁ 2 ବିୟୋଗ କଲେ 1 ଆସୁଛି, ତ 2 3 କେବେ ବି ଯମଜ ମୌଳିକ ନୁହେଁ। ସେଇଭଳି 5 3 ଏହା ଯମଜ ମୌଳିକ ହେବ, କାରଣ 5 ବିୟୋଗ 3 କରିଦେଲେ 2 ଆସୁଛି। ସେମିତି 7ରୁ 5 ବିୟୋଗ କରିଦେଲେ 2 ଆସୁଛି, ଅନ୍ତରଫଳ 2 ବା ମଝିରେ ଗୋଟେ ଯୌଗିକ ଅଛି। ଦେଖ, 3 5 ମଝିରେ 4 ଅଛି, 5 7 ମଝିରେ ଆମର 6 ଅଛି। ସେଭଳି 7 11 କେବେ ବି ଯମଜ ମୌଳିକ ହେବନି, କାରଣ 8 9 10 ତିନୋଟି ଯୌଗିକ ରହିଲାନି, କେବଳ ଗୋଟିଏ ଯୌଗିକ ସଂଖ୍ୟା ରହିବ। ବା 11ରୁ 7 ବିୟୋଗ କରିଦେଲେ 2 ହେଉଥିବା ଦରକାର, କିନ୍ତୁ 13ରୁ 11 ବିୟୋଗ କରିଦେଲେ 2 ହେବ ଅନ୍ତରଫଳ। ତେଣୁ 11 13 ଗୋଟେ ଯମଜ ମୌଳିକ ସଂଖ୍ୟା, 5 7 ବି ଯମଜ ମୌଳିକ ସଂଖ୍ୟା, ଯୋଡ଼ା 3 5 ହେବ। ସେଇଭଳି ଆମର ଯମଜ ମୌଳିକ କହିଲେ ଆମେ ବୁଝିଗଲେ କ'ଣ ନା ଯେଉଁ ଦୁଇଟି ମୌଳିକ ସଂଖ୍ୟାର ଅନ୍ତରଫଳ 2 କିମ୍ବା ତାଙ୍କ ମଧ୍ୟରେ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟେ ଯୌଗିକ ସଂଖ୍ୟା ଥାଏ, ସେଇ ମୌଳିକ ସଂଖ୍ୟା ଯୋଡ଼ାକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ବୁଝିହେଲା ନାହିଁ? ଦେଖ, ତାର ଉଦାହରଣ ଗୁଡ଼ିକ ଦିଆହେଇଛି, 3 5, 5 ଓ 7, 11 13, 17 19, ଏହିପରି ଅନେକ ଗୁଡ଼ିଏ ଯମଜ ମୌଳିକ ସଂଖ୍ୟା ବାହାରିବ। ପରବର୍ତ୍ତୀ ସମୟରେ 1ରୁ 50 ଏବଂ 1ରୁ 100 ଭିତରେ ଯମଜ ମୌଳିକ ସଂଖ୍ୟା କେଗୁଡ଼ା ଅଛି ତାକୁ ଆଲୋଚନା କରିବା। ତାପରେ ଆସିଲା ଦେଖ ଛୁଆମାନେ, କିଛି ଅଲଗା ତଥ୍ୟ ଏଠି ଦିଆହେଉଛି। ମନେ ରଖିବା, କ୍ରମିକ ସଂଖ୍ୟା କ'ଣ? କ୍ରମିକ ସଂଖ୍ୟା ଅର୍ଥାତ୍ ଦୁଇଟି ସଂଖ୍ୟାର ଅନ୍ତରଫଳ 1 ହେଲେ ସେ ସଂଖ୍ୟା ଦୁଇଟିକୁ କ୍ରମିକ ସଂଖ୍ୟା ବୋଲି କୁହାଯିବ। ଅର୍ଥାତ୍ ଗୋଟେ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା, ଅର୍ଥାତ୍ 2ର ପରବର୍ତ୍ତୀ କିଏ? 3। ତେଣୁ 2 3 କ୍ରମିକ ସଂଖ୍ୟା, 1 2, 2 3 ବା 3 4 ସବୁ କ୍ରମିକ ସଂଖ୍ୟା କୁହାଯାଏ। ସେଇଭଳି ଏକାନ୍ତର ସଂଖ୍ୟା, ଏଗୁଡ଼ା ସବୁ ଟିକେ ଟିକେ ମନେ ରଖିବା। ଏକାନ୍ତର ସଂଖ୍ୟା କ'ଣ ନା ଦୁଇଟି ସଂଖ୍ୟା ମଧ୍ୟରେ ଯଦି ପାର୍ଥକ୍ୟ 2 ହେଉଥିବ ତାକୁ ଆମେ ଏକାନ୍ତର ସଂଖ୍ୟା କହିବା। ତାହା ଏକାନ୍ତର ଯୁଗ୍ମ ହେଇପାରେ ବା ଏକାନ୍ତର ଅଯୁଗ୍ମ ହେଇପାରେ। ଦୁଇଟି ସଂଖ୍ୟା ଦୁଇଟି ମଧ୍ୟରେ ଅନ୍ତରଫଳ 2 ହେଲେ ସଂଖ୍ୟା ଯୋଡ଼ାକୁ ଏକାନ୍ତର ସଂଖ୍ୟା କୁହାଯାଏ। ଦେଖ, 4 ବିୟୋଗ 2 ହେଲେ 2, ତେଣୁ 4 ଆଉ 2 ଗୋଟେ ଏକାନ୍ତର ସଂଖ୍ୟା। 2ର ଏକାନ୍ତର କହିଲେ ଆମେ 4 ବୁଝିବା। ସେଇଭଳି କ୍ରମିକ ଯୁଗ୍ମ ବା ଅଯୁଗ୍ମ ସଂଖ୍ୟା, ଦେଖ 2 ଏକ ଯୁଗ୍ମ ସଂଖ୍ୟା, ଏହାର କ୍ରମିକ ସଂଖ୍ୟା 3, କିନ୍ତୁ ଯେତେବେଳେ ମାଗିବ ଯୁଗ୍ମ ସଂଖ୍ୟା ତେବେ 2ର 3 ଏକ ଅଯୁଗ୍ମ ସଂଖ୍ୟା, ତେଣୁ 2ର କ୍ରମିକ ଯୁଗ୍ମ କହିଲେ ଆମେ 4କୁ ହିଁ ବୁଝିବା। 4ର 6, 10ର 12, ଏମିତିକା କ୍ରମିକ ଯୁଗ୍ମ ସଂଖ୍ୟା। ଯଦି କ୍ରମିକ ଅଯୁଗ୍ମ ମାଗିଲା, 3 ଏକ ଅଯୁଗ୍ମ ସଂଖ୍ୟା, ତେଣୁ ତାର ଯଦି ଅଯୁଗ୍ମ କ୍ରମିକ ସଂଖ୍ୟା ମାଗିଲା, 3ର ପରବର୍ତ୍ତୀ କିଏ? 4, କ୍ରମିକ ସଂଖ୍ୟା 4, କିନ୍ତୁ ସେଇଟା ଯୁଗ୍ମ ହେଇଥିବାରୁ 5କୁ ନିଆଯିବ। ତେଣୁ 3ର କ୍ରମିକ ଅଯୁଗ୍ମ ସଂଖ୍ୟା ଯଦି ହେବ ତାହେଲେ 5 ହେବ। ସେଭଳି ଯଦି 5ର ମାଗିଲା 7 ହେବ, ଯଦି 7ର ମାଗିଲା 9 ହେବ। ବୁଝିଲା ନାହିଁ? ପରବର୍ତ୍ତୀ ଭିଡ଼ିଓରେ ଆମେ ମୌଳିକ, ଯୌଗିକ ଆହୁରି ଅନ୍ୟାନ୍ୟ କିଛି ଗୁଣନୀୟକ ଗଛ ଏସବୁ ବିଷୟରେ ପଢ଼ିବା। Thank you.